Hello everyone, Jai Shri Jagannath. Welcome back to me and my family. ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁଖରେ ଏବଂ ଆନନ୍ଦରେ, ସୁସ୍ଥରେ ଥିବେ। ଏଠି ବନେଇବା ଆଜି ଘରୋଇ ଷ୍ଟାଇଲରେ ନବରତ୍ନ କୋରମା ବା ମିକ୍ସ ଭେଜ୍। କ'ଣ କ'ଣ ସବୁ ଆବଶ୍ୟକ ଦେଖିନେବା। ଏଠି ମୁଁ କିଛି ପରିବା କାଟିକି ରଖିଛି। କ'ଣ କ'ଣ ସବୁ ପରିବା କାଟିଛି, ଚାଲନ୍ତୁ ଦେଖିନେବା। ଟମାଟୋ, ଆଳୁ, ଗ୍ରୀନ୍ ମଟର, ପନିର, ପିଆଜ, କ୍ୟାପ୍ସିକମ୍, ଗାଜର, ବିଟ୍, ବିନ୍ସ ଆଉ ଫୁଲକୋବି, ଏସବୁକୁ ନେଇକିନା ଆମେ ବନେଇବା ମିକ୍ସ ଭେଜ୍ ବା ନବରତ୍ନ କୋରମା। ବହୁତ ଖାଇବାକୁ ଟେଷ୍ଟି ଲାଗେ, ସମସ୍ତଙ୍କୁ ପ୍ରାୟ ବହୁତ ପସନ୍ଦ। ଭୋଜିରେ ମଧ୍ୟ ବହୁତ ଏଇଟା ବନାଯାଏ ଆଉ ରେଷ୍ଟୁରାଣ୍ଟରେ ମଧ୍ୟ ଆପଣମାନେ ଖାଇଥିବେ। କିନ୍ତୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଭୋଜି ଷ୍ଟାଇଲ୍ ନୁହଁ, କିଛି ଡିଫରେଣ୍ଟ ବନେଇବା। କିଛି କିଛି ସେମାନଙ୍କ ଷ୍ଟାଇଲରୁ ଟିକେ ଚୋରି କରିବା ଆଉ ନିଜ ଘର ଷ୍ଟାଇଲ୍ ମିଶେଇକିନା ବନେଇବା ଘରୋଇ ଷ୍ଟାଇଲରେ ନବରତ୍ନ କୋରମା ବା ମିକ୍ସ ଭେଜ୍ କରି। ଏଠି ମସଲାରେ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି 2-3 ଖଣ୍ଡ ପନିର ପକାଇ ଦେଇଛି। ଘରେ ଆମେ ଯେଉଁ ମସଲା, ଗୁଣ୍ଡ ମସଲା କରିଥାଉ, ସେଇ ମସଲାର ଚାଲୁଣିରେ ଚଲେଇ ସାରିଲା ପରେ ତାର ଯେଉଁ ଖଦଡ଼ା ଅଂଶଟା ଥାଏ, ତାକୁ ଆମେ ନ ଫୋପାଡ଼ିକିରି ବାଟିବାରେ ୟୁଜ୍ କରିଦେବା। ଏଠି କିଛି ଦହି, 5-6 ଚାମଚ ଦହି ବା ଅଧା କପ୍ ଦହି ନେଇଯିବା। କିଛି କାଜୁ ନେଇକି ଭଲ ଭାବେ ପେଷ୍ଟ କରିନେବା। ଆଗକୁ ଦେଖନ୍ତୁ ଆଉ କ'ଣ ସବୁ ୟୁଜ୍ ହେଉଛି। ଘରେ ଯେଉଁ ମସଲା ଆମେ ତିଆରି କରୁଛେ, ଯେମିତି ଯାହା ଗୋଟା ମସଲା ପକାଇକିନା ଭାଜିକିରି ଗୁଣ୍ଡ କରୁଛେ, ସେଇ ମସଲାର ଖଦିଡ଼ାଟା। ଏଠି ମୁଁ ଆଳୁକୁ ଫାଷ୍ଟ ଭାଜି ନେଇଛି। ଆଳୁଟା ଯେହେତୁ ଟାଣ ରହିବ ପରିବା ଅନୁସାରେ, ସେଥିପାଇଁ ଆଳୁ ଆଗ ଭାଜି ନେଲି। ତାପରେ ପିଆଜର ବାସ୍ନା ଯିବା ପାଇଁ ପିଆଜ ମଧ୍ୟ ପକାଇଦେଲି। ପିଆଜ ଏଠି ମୋଟା ମୋଟା ଭାବେ କଟା ହେଇଛି ବା ବଡ଼ ସାଇଜ୍ରେ। ଟିକେ ହେଇଗଲା ପରେ ଆମେ ସବୁ ପରିବା ଦେଇକିନା ଆକୁ ଭାଜି ନେବା। ଏଠି କିଛି ତେଲରେ ଫ୍ରାଏ କରିବା, କିଛି ଡିପ୍ ଫ୍ରାଏ ଦରକାର ନାହିଁ। ଯେହେତୁ ଆମେ ଘରେ ଖାଇବା, କିଛି ହେଲ୍ଦି ଖାଇବା ନିହାତି ଆବଶ୍ୟକ। ଯେତେବେଳେ ରେଷ୍ଟୁରାଣ୍ଟ ହେଉ ବା ଭୋଜିରେ ଆମେ ଖାଉଛେ, ସେମାନେ ବହୁତ ପରିମାଣ କରିଥାନ୍ତି ବୋଲି ସେଥିପାଇଁ ପ୍ରାୟତଃ ଡିପ୍ ଫ୍ରାଏ କରନ୍ତି। ଡିପ୍ ଫ୍ରାଏରେ ବହୁତ ଟେଷ୍ଟ ଟିକେ ବହୁତ ଅଲଗା ଲାଗେ, କିନ୍ତୁ ଆମେ ଆଜି କମ୍ ତେଲରେ ଘରେ ଭାଜିକିରି ବନେଇବା। ତାକୁ ଭାଜିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଭାଜିବା, ଭଲ ଭାବେ ଭାଜି ହେଇଯିବ। ଛାଣିବାରେ ଶୀଘ୍ର ହେଇଯାଏ, କିନ୍ତୁ ଆମେ ଭାଜିବା। ପନିରକୁ ମୁଁ ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ମଧ୍ୟ ଏଠି ଫ୍ରାଏ କରିନେବା। ଡିପ୍ ଫ୍ରାଏ କିଛି ଆବଶ୍ୟକ ନାହିଁ, ହାଲକା ଫ୍ରାଏ କରିନେଇଯିବା, ବହୁତ ବଢ଼ିଆ ଲାଗିବ। ଆଗକୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଘରୋଇ ପ୍ରଣାଳୀରେ ମିକ୍ସ ଭେଜ୍ ବା ନବରତ୍ନ କୋରମା ବନାଉଛୁ। ଦେଖନ୍ତୁ, ଭଜା ଚାଲିଛି ଏଠି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏଠି ଭଜା ହେଇ ଆସିଲାଣି, ପରିବା ଟିକେ ନଇଁଗଲା, ସେଥିପାଇଁ ମୁଁ ଏଠି ମଟର ଆଉ ଟମାଟୋ ଏଠି ଦେଇଦେଲି। ଆକୁ ମଧ୍ୟ କିଛି ସମୟ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେମିତି ବନାଉଛୁ। ସମସ୍ତଙ୍କୁ ପ୍ରାୟ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ଫାଳ ଟମାଟୋ ରହିଯାଇଛି, କାଟିଲା ବେଳେ ବୋଧେ ଭୁଲରେ ରହିଯାଇଛି, ସେଇଟାକୁ ପକାଇଦେବା, ସେ ଭାଜି ହେଇଯିବ। ଟମାଟୋ ସିଝିବା ପାଇଁ ପ୍ରାୟ କମ୍ ସମୟ ଲାଗେ। ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ଟେ କରନ୍ତୁ। ଯେଉଁମାନେ ସବୁବେଳେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦୟାକରି ସେମାନଙ୍କୁ ମଧ୍ୟ ଅନୁରୋଧ, ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି ବହୁ ମୂଲ୍ୟବାନ ମତାମତ ଆପଣଙ୍କର ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ମଧ୍ୟ ବହୁତ ଖୁସି ଲାଗିବ। ଭଜା ଚାଲିଛି, ହାଇ ଫ୍ଲେମ୍ରେ ଭଜା ଚାଲିଛି। ଛାଣିଲେ ଟିକେ ଶୀଘ୍ର ହେଇଯାଏ ଆଉ ଅଲଗା ଟିକେ ତାର ଟେଷ୍ଟ ଷ୍ଟ୍ରକ୍ଚର୍ ମଧ୍ୟ ଟିକେ ଅଲଗା ପଳେଇ ଆସେ, କିନ୍ତୁ ଆମେ ହାଇ ଫ୍ଲେମ୍ରେ ଭାଜିଲେ ମଧ୍ୟ ପାଖାପାଖି ସେମିତିକା ଆସିବ। ଟେଷ୍ଟ ସେମ୍, କିନ୍ତୁ କିଛି ଡିଫରେଣ୍ଟ। ସବୁବେଳେ କିଛି ଡିଫରେଣ୍ଟ କରିବାକୁ ଆମେ ଚେଷ୍ଟା କରିବା। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କରି ପାଉଡ଼ର ମୁଁ ଦେଇଦେଇଛି। ଭାବୁଥିବେ ଲୁଣ ହଳଦୀ ଆଗରୁ କାହିଁକି ଦେଇନଥିଲି। ପରିବା ଯେହେତୁ ଶୀତଦିନିଆ ପରିବା ବହୁତ କମିଯାଏ, ଆଗୁଆ ଲୁଣ ଅବଶ୍ୟ ଆମେ ଅନୁମାନ ଦେଇପାରିବା, କିନ୍ତୁ ଟିକେ ଭାଜି ହେଇଗଲା ପରେ ପରିବା କମିଗଲା, ଆମକୁ ଅନ୍ଦାଜ ହେଇଯିବ ଯେ ଆମକୁ କେତିକି ପରିମାଣରେ ଲୁଣ ଆବଶ୍ୟକ। ଆମେ ସେତିକି ଦେଇଦେଲେ ଆରାମସେ ହେଇଯିବ। ଏଠି ମୁଁ ଯେଉଁ ବଟା ମସଲା ରଖିଥିଲି, ତାକୁ ମଧ୍ୟ ଏଠି ଦେଇକରି ହାଇ ଫ୍ଲେମ୍ରେ 5 ମିନିଟ୍ କଷିଦେବା। ତାପରେ ଯେଉଁ ମସଲା ଜାର୍କୁ ଆମେ ଅଳ୍ପ ପାଣି ଦେଇ ଧୋଇଦେବା, ସେଇ ପାଣିଟାକୁ ଦେଇଦେବା ଭଲ ଭାବେ ଫୁଟିବା ପାଇଁ। ଯେତିକି ମସଲାର ଫ୍ଲେଭର୍ ସବୁ ପରିବା ସୋକ୍ କରିନେବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ବହୁତ ୟମି ୟମି ନବରତ୍ନ କୋରମା ଆମର ଘରେ ପ୍ରିପେୟାର ହେଉଛି। ଆପଣମାନେ ମଧ୍ୟ ପ୍ରିପେୟାର କରନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ। ଶୀତ ଦିନରେ ଭରପୁର ମାତ୍ରାରେ ପରିବାକୁ ଏନ୍ଜୟ କରନ୍ତୁ। ଫ୍ରେଶ୍ ପରିବା ଯେତେ ଖାଇବେ, ଶରୀର ମଧ୍ୟ ସେତେ ସୁସ୍ଥ ରହିବ। ଯେତେବେଳେ ଯେକୌଣସି ପରିବା ମିଳୁଛି, ଘରୋଇ ପ୍ରଣାଳୀରେ ବନାନ୍ତୁ, ଖାଆନ୍ତୁ। ଟିକିଏ ସମୟ ଘୋଡ଼େଇ ଦେଲି, ଫୁଟିଯିବ, ଶୀଘ୍ର ଫୁଟିଯିବ ବା ଶୀଘ୍ର ସିଝିଯିବ। ଆମର ଏଠି ହେଇ ଆସିଲାଣି କୋରମାଟି। ଆମେ ଏବେ ପନିର ଦେଇଦେବା। ପନିରଟା ଆଗୁଆ ଦେଇନଥିଲି, କାହିଁକିନା ଶୀଘ୍ର ଭାଙ୍ଗିଯିବ ବା ଗୁଣ୍ଡ ହେଇଯିବ। ଏବେ ପନିର ଦେଇକି ଆକୁ 5 ମିନିଟ୍ ଗୋଟେ ଘଣ୍ଟା ଘଣ୍ଟି କରିକିରି ହାଇ ଫ୍ଲେମ୍ରେ, ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫ୍ଲେମ୍ ହାଇରେ ହିଁ ଅଛି। ଯେତେ ହାଇ ଫ୍ଲେମ୍ ରଖିବେ, ପରିବା ଗୋଟା ରହିବ, ସିଝିବା ବାସ୍ନା ଆସିବନି, କିନ୍ତୁ ଭଲ ଭାବେ ଭାଜି ହେବ। ସିମ୍ ହେଇଗଲେ ସିଝା ବାସ୍ନା ପଳେଇ ଆସିବ, ଜମା ବି ଭଲ ଲାଗିବନି। ଆମର ରେଡ଼ି ହେଇଗଲା ନବରତ୍ନ କୋରମା ବା ମିକ୍ସ ଭେଜ୍ କରି। ଆଉ ଥରେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।